ଅରବିନ୍ଦ କେଜରିୱାଲ ଆପର ମୁଖ୍ୟ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ହିମାଚଳ ପ୍ରଦେଶ ଆଉ ଗୁଜରାଟରେ ବେଶ ନୈରାଶ୍ୟଜନକ ପ୍ରଦର୍ଶନ କରିବା ପରେ ତାଙ୍କ ପ୍ରତିକ୍ରିୟା ଟିକେ ଶୁଣିବା, କଣ କହୁଛନ୍ତି?
पार्टी के राष्ट्रीय पार्टी बनने पर बहुत बहुत बधाई। जितने गुजरात में कार्यकर्ता हैं जिन्होंने इतनी मेहनत की, इतना शानदार कैंपेन किया, आप सब लोगों ने रात दिन मेहनत की, उन सब लोगों को मैं बधाई देना चाहता हूं। थोड़े दिन आराम कर लो, उसके बाद फिर से अपने को काम पे लगना है। और एक चीज है, चुनाव आते जाते रहेंगे, हम राजनीति में सेवा करने के लिए आए हैं, वो सेवा बंद नहीं होनी चाहिए। ऐसा नहीं कि अब चुनाव हो गया, अब हम अपने अपने घर चले जाएं और हम अपने लोगों की सेवा करो, अपने समाज की सेवा करो, अपने गांव की सेवा करो, अपने मोहल्ले की सेवा करो। कहीं कोई दुखी हो, चाहे वो किसी भी पार्टी का हो, उसकी हमेशा सेवा करनी है, चाहे वोट मिले ना मिले। वोट मिलेंगे, अच्छा काम करोगे वोट भी मिलेंगे, लेकिन केवल वोट के लिए अपने को काम नहीं करना। बहुत बहुत शुक्रिया।
ଆପ୍ ମୁଖ୍ୟ କହୁଛନ୍ତି ଯେ ଆମେ ଭୋଟ ପାଇଁ କାମ କରୁନୁ, ରାଜନୀତିକୁ ଆସିଛୁ ପରିବର୍ତ୍ତନ ପାଇଁ, ରାଜନୀତିକୁ ଆସିଛୁ ରାଜନୀତିକୁ ବଦଳାଇବା ପାଇଁ। ତ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଏଠି ମଧ୍ୟ ଗୁଜରାଟରେ ଦେଇଥିଲେ school, college, hospital, free scheme, ମେହେଙ୍ଗାଇକୁ ମୁଦ୍ଦା କରିଥିଲେ ଏବଂ ଏସବୁ ଅଫର ଦେଇଥିଲେ, ସବୁ କାମ କଲାନି। ଆପଣଙ୍କୁ ଏଇଥିପାଇଁ ଆସୁଛି ଯେ ଆପଣଙ୍କର ମନ ବେଶ ଦୁଃଖ ହେଇଗଲାଣି ପଦ୍ମପୁରକୁ ନେଇ, ଟିକେ ଗୁଜରାଟକୁ ନେଇ ଉତ୍ସାହିତ ହୁଅନ୍ତୁ।
ଓଡ଼ିଶାରେ ଅଫର କାମ କରୁଛି ଗୋଟିଏ ଦଳର, ଗୁଜୁରାଟରେ ଆଉ ଗୋଟେ ଦଳର ଅଫର କାମ
କାମ କରୁନି କାହିଁକି? ରାଇଟ୍, ବେଶ ଭ୍ୟାଲିଡ ପ୍ରଶ୍ନ ଉଠାଇଛନ୍ତି। ଓଡ଼ିଶାରେ ଆପଣ କହୁଛନ୍ତି ଯେ ଯୋଜନା ଦେଇଦେଲେ, ଲୋଭେଇ ଦେଲେ, ଲୋଭନୀୟ ପ୍ରତିଶ୍ରୁତି ଦେଇଦେଲେ, ଲୋକ ବୋଳ ହେଇଗଲେ, ଭୋଟ ଦେଇଦେଲେ, ପୋଲାରାଇଜ ହେଇଗଲା। ସେଇ ଜିନିଷ ଗୁଜରାଟରେ କାହିଁ ହେଲାନି? ଫ୍ରି ସ୍କିମ୍କୁ କାହିଁ ପ୍ରତ୍ୟାଖ୍ୟାନ କଲେ ଗୁଜରାଟବାସୀ?
ଗୁଜରାଟ ବାସୀଙ୍କର ନେଚର ବି ବୁଝିବାକୁ ପଡିବ। ଗୁଜରାଟ ଗୋଟେ ସମ୍ପନ୍ନ ରାଜ୍ୟ। ସେଠି ସେମାନେ ଗୋଟେ ବ୍ୟବସାୟୀ ଏବଂ ସେମାନଙ୍କର ସମ୍ପନ୍ନତା, ବ୍ୟବସାୟ ଏବଂ ସମ୍ପନ୍ନତାକୁ ସେମାନେ ବହୁତ ପ୍ରାଧାନ୍ୟତା ଦିଅନ୍ତି। ସେମାନେ କେବେ ହେଲେ ଏ ଯୋଉ ଫ୍ରି ବିଜରେ ଆଜି ପର୍ଯ୍ୟନ୍ତ ନା କଂଗ୍ରେସକୁ ବିଶ୍ୱାସ କରିଛନ୍ତି, ନା ବିଜେପିକୁ ବିଶ୍ୱାସ କରିଛନ୍ତି, ନା ଆପକୁ ବିଶ୍ୱାସ କଲେ। ତାଙ୍କର ସେସବୁ ଜିନିଷ ଦରକାର। ଆପଣ ଦେଖିଥିବେ, ୟା ପୂର୍ବରୁ ଅନେକ ଘଟଣା ଘଟିଛି ଯୋଉଥିରେ କି ସେମାନେ ରିଲିଫ ନେବା ପାଇଁ ବି ମନା କରନ୍ତି। ଆମେ ଦେଖିଥିଲେ, ସ୍ପଷ୍ଟ ଆଖି ଦେଖିଥିଲେ, ଅନେକ ଏକ୍ସାମ୍ପଲ ଏମିତି ହେଇଛି। ଯେତେବେଳେ ଭୁଜରେ ଭୂମିକମ୍ପ ହେଲା, ଯେତେବେଳେ ଆମେ ଅନେକ ଗୁଡେ ମିଡିଆରୁ ବା ଗଣମାଧ୍ୟମରେ ଷ୍ଟୋରିଜ ପଢିଛେ, ଯୋଉଥିରେ କି ଗୋଟେ ଝିଅକୁ ଜଣେ ଦୁଇଟା ବିସ୍କୁଟ ପ୍ୟାକେଟ ଦେଇଥିଲା। ଏବଂ
ଗୁଜରାଟରେ ବଡ ଫ୍ୟାକ୍ଟର ଆପଣ କଣ ଦେଖୁଛନ୍ତି? ବିକାଶ, ଗଭର୍ଣ୍ଣାନ୍ସ ଦେଖୁଛନ୍ତି ନା ମୋଦି ଦେଖୁଛନ୍ତି? କାରଣ ଯେଉଁଭଳି ଭାବରେ ବମ୍ପର ବିଜୟ ଆପଣ ଏଥରକ ହାସଲ କରାଯାଇଛି, ତାକୁ ଦେଖିଲେ ଆପଣଙ୍କ ହିସାବରେ କଣ ବଡ ଫ୍ୟାକ୍ଟର ଗୁଜରାଟର ବିଜୟ ପଛରେ ଆପଣ ଦେଖୁଛନ୍ତି?
ମତେ ପଚାରୁଛନ୍ତି?
ଆଜ୍ଞା।
ସେଠି ବିକାଶ ଏବଂ ମୋଦି ମଡେଲ ଯୋଉଟା ଥିଲା, ଗୁଜରାଟ ମଡେଲ ବା ମୋଦି ମଡେଲ କୁ ଆମେ ଯୋଉ ପ୍ରଚାର କରିଥିଲୁ ଏବଂ ବିକାଶର ଯୋଉ ରାଜନୀତି ବା ବିକାଶର ଯୋଉ ନାରେସନ ଥିଲା ସେଠି, ସେଇଟାକୁ ଜନସାଧାରଣ ଆଜି ନୁହେଁ, 22 ବର୍ଷ ଧରିକି ବା 28 ବର୍ଷ ଧରାଣି ଲଗାତାର ଭାବରେ ତାକୁ ସମର୍ଥନ କରି ଆସିଛନ୍ତି। ଏଇଟ ଟାଇମ୍
ବିକାଶ ତାହେଲେ ହିମାଚଳ ପ୍ରଦେଶରେ କରିନାହାନ୍ତି ବୋଧେ ଶ୍ରୀଯୁକ୍ତ ଯତୀନ ମହାନ୍ତି। ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଗୁଜରାଟ, ହିମାଚଳ ପ୍ରଦେଶ ଉପରେ ସାର୍ ଆପଣଙ୍କର ମଧ୍ୟ ମତାମତ ଜାଣିବାକୁ ଚାହିଁବି। ମ୍ୟାଜିକ ନମ୍ବରଠୁ ବି ଅଧିକା ବିଜେପି 157 ସିଟ୍ ହାତେଇବାକୁ ଯାଉଛି ଗୁଜରାଟରେ, ଏପଟେ ହିମାଚଳ ପ୍ରଦେଶରେ କଂଗ୍ରେସ ସରକାର ଗଠନ କରିବାକୁ ଯାଉଛି, 39 ସିଟ୍ରେ ଏବେ ବି ଟ୍ରେଣ୍ଡ କରୁଛି। ସାର୍, ଅନେକ ମୁଦ୍ଦା ଥିଲା, ଆଣ୍ଟି ଇନକମ୍ବାନ୍ସି ଥିଲା, ବେରୋଜଗାରୀ ଥିଲା, ମେହେଙ୍ଗାଇ ଥିଲା, ଜିଡିପି ଥିଲା, ନିକଟରେ ମୋରବି ବ୍ରିଜ ଦୁର୍ଘଟଣା ମଧ୍ୟ ହୋଇଥିଲା, ଇନଫ୍ଲେସନ ଥିଲା, କୃଷକ ଥିଲା। ଏତେ ମାଳ ମାଳ ପ୍ରସଙ୍ଗ ସତ୍ତ୍ୱେ ଆପର ତୃତୀୟ ଦଳ ହିସାବରେ ଉଭା ହେବା ସତ୍ତ୍ୱେ କାହିଁକି ବିଜେପିକୁ ଏତେ ହ୍ୟୁଜ ମ୍ୟାଣ୍ଡେଟ୍ ମିଳିଲା, ଶ୍ରୀଯୁକ୍ତ ସନ୍ଦୀପ ସାହୁ?
ଦେଖନ୍ତୁ, ବିରୋଧୀ ଦଳ, ପ୍ରମୁଖ ବିରୋଧୀ ଦଳ ସେଠି ଏ ନିର୍ବାଚନରେ ମଧ୍ୟ କଂଗ୍ରେସ ହିଁ ଥିଲା। ଗତ ନିର୍ବାଚନରେ ସିଧାସଳଖ ପ୍ରତିଯୋଗିତା ହେଉଥିଲା କଂଗ୍ରେସ ଏବଂ ବିଜେପି ମଧ୍ୟରେ ଏବଂ ଏଥର ତୃତୀୟ ଶକ୍ତି ହିସାବରେ ଉଭା ହେବାର ସମ୍ଭାବନା ଗୋଟେ ସୃଷ୍ଟି ହେଇଥିଲା ଆପ୍ ଜରିଆରେ। କିନ୍ତୁ ଦେଖାଗଲା ଯେ ସେଟା ଯଦିଓ ଭୋଟ ପରସେଣ୍ଟେଜ ଆମକୁ ଫାଇନାଲି ଦେଖିବାକୁ ପଡିବ କେତେ ତାଙ୍କର ଭୋଟ ପରସେଣ୍ଟେଜ ରହିଛି। ତ ମୁଁ ଆପଣଙ୍କୁ ମନେ ପକେଇଦେବି ଯେ ପଞ୍ଜାବରେ ଯୋଉ 2017 ମସିହାରେ ନିର୍ବାଚନ ହେଇଥିଲା, ସେଠି ଆପ୍ ଖୁବ ଗୁଡାଏ ସିଟ୍ ପାଇନଥିଲେ ବି ପାଖାପାଖି 20% ଭୋଟ ସେୟାର ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 5 ବର୍ଷ ପରେ ଏଇ ବର୍ଷ ନିର୍ବାଚନ ହେଲା, ସେଠି ବିପୁଳ ସଂଖ୍ୟାଗରିଷ୍ଠତା ଲାଭ କରିକିରି କଂଗ୍ରେସକୁ ଗାଦିଚ୍ୟୁତ କଲା। ତେଣୁକରି ଏଇଟା ଗୋଟେ ତାଙ୍କ ପାଇଁ ହୁଏତ ପ୍ରଥମ ଷ୍ଟେପ ବୋଲି କୁହାଯାଇ ପାରିବ ଯେ ସେ ଗୋଟେ ନୂଆ ରାଜ୍ୟରେ ପ୍ରବେଶ କରୁଛନ୍ତି। ସେ
କିନ୍ତୁ ସାର୍, ସେଭଳି ଜାଗାରେ ପଞ୍ଜାବ ପାଖ ହଉଛି ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶରେ ଆପର କାହିଁକି ନୈରାଶ୍ୟଜନକ ପ୍ରଦର୍ଶନ? ଏପର୍ଯ୍ୟନ୍ତ 3 ସହିତ ସାର୍ ଟ୍ରେଣ୍ଡ କରୁଛି ଏବଂ ସେଠାରେ ତ ବିଜେପିର ବି ଖରାପ ପ୍ରଦର୍ଶନ ରହିଛି, ତାପରେ ବି।
ସେଠି ଦେଖନ୍ତୁ, ମୁଁ ମୋ ବିଚାରରେ ଆପ୍ ଗୁଜୁରାଟକୁ ଯେତିକି ଆଟେନସନ ଦେଲା ବା ଯେତେ ଫୋକସ କଲା, ଯେତିକି ଜୋର ଲଗେଇଲା, ହିମାଚଳ ପ୍ରଦେଶରେ ବୋଧେ ସେତିକି ଗୁରୁତ୍ୱର ସହିତ ସେମାନେ ନିର୍ବାଚନ ଲଢିଲେନି, ଯାହାର ଫଳାଫଳ ଏବେ ସ୍କ୍ରିନରେ ଦେଖାଯାଉଛି।
ଶ୍ରୀଯୁକ୍ତ ସାହୁ, ହିମାଚଳରେ ମୋଦି ଫ୍ୟାକ୍ଟର ଅପେକ୍ଷା ବେରୋଜଗାରୀ ଆଉ ଦର ବୃଦ୍ଧି ଯେଉଁଭଳି ଭାବରେ ହୋଇଥିଲା, ତାହା ମହଙ୍ଗା ପଡ଼ିଲା କି ବିଜେପି ପାଇଁ?
ଏବଂ ସେ ଗୁଜୁରାଟ ଏବଂ ହିମାଚଳ ଉଭୟ ଜାଗାରେ ଯୋଉ ଧାରା ଚାଲି ନା, ମତେ ସେୟା ଲାଗୁନାହିଁ। ମତେ ଯଦି ସେୟା ଯଦି ପ୍ରକୃତରେ କାରଣ ହେଇଥାନ୍ତା, ତାହେଲେ କଣ କେବଳ ହିମାଚଳ ପ୍ରଦେଶ ଲୋକଙ୍କ ଉପରେ ତାର ପ୍ରଭାବ ପଡିଲା ଆଉ ଗୁଜୁରାଟ ଲୋକଙ୍କ ଉପରେ ପଡିଲା ନାହିଁ? ତା ନୁହଁ। ମୁଁ ଭାବୁଛି ଯେ ହିମାଚଳ ପ୍ରଦେଶରେ ଯୋଉ ଧାରା ବଜାୟ ରହିଛି, ଯୋଉଟା ବନ୍ଧୁ ପ୍ରସନ୍ନ ବାବୁ ମଧ୍ୟ ତାଙ୍କ ବକ୍ତବ୍ୟରେ କହୁଥିଲେ ଯେ ପ୍ରତି 5 ବର୍ଷରେ ସେଠିକାର ଲୋକ ସରକାର ବଦଳେଇ ଦିଅନ୍ତି। ତାଙ୍କୁ ଲାଗେ ଯେ ଗୋଟେ ସରକାର ବେଶୀ ଦିନ କ୍ଷମତାରେ ରହିଲେ ସେ ହୁଏତ ଟିକେ କମ୍ପ୍ଲାସେଣ୍ଟ ହେଇଯିବ ବା ଲୋକଙ୍କ ପାଇଁ ଆଉ କାମ କରିବାକୁ ଆଗ୍ରହୀ ହବନି ସେମାନେ।
ଏସବୁ ଭିତରେ ସାର୍ କିନ୍ତୁ ଜୟରାମ ଠାକୁର ଜିତିବା, ଜୟରାମ ଠାକୁରଙ୍କ ପପୁଲାରିଟି ସେମିତି ହ୍ରାସ ନହେବା ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ଘନ ଘନ ପ୍ରଚାର, ପ୍ରତିଭା ସିଂଙ୍କୁ କଂଗ୍ରେସ ସେଠି ସଭାପତି କରିବା, ରାଜ୍ୟ ସଭାପତି ତାଙ୍କୁ ସାମ୍ନାକୁ ଆଣିବା ଏବଂ ସବୁଠୁ ବଡ କଥା ହେଲା ଅଗ୍ନିବୀର, କୁହାଯାଉଛି ଯେ ଇଏ କୋଉଠି ନା କୋଉଠି ବିଜେପି ପାଇଁ ଘାତକ ହେଲା।
ସେଇଥିପାଇଁ ଗତ 6ଟି ନିର୍ବାଚନ ନା, ମୁଁ ଭାବୁଛି କେବଳ ମାନେ ଏସବୁ ଫ୍ୟାକ୍ଟର ସବୁ ଦେଖନ୍ତୁ, ଗୁଜୁରାଟରେ ମଧ୍ୟ ନିର୍ବାଚନର ମାତ୍ର ବର୍ଷେ ଦେଢ ବର୍ଷ ପୂର୍ବରୁ ଜଣେ ନୂଆ ମୁଖ୍ୟମନ୍ତ୍ରୀ କରାହେଲା। ସିଏ ତାଙ୍କର ରେକର୍ଡ ଭାଙ୍ଗିକିରି ଜିତିଲେ ଏବଂ ତାଙ୍କ ଦଳ ମଧ୍ୟ ରେକର୍ଡ ଭାଙ୍ଗିଦେଲା ସବୁ ପ୍ରକାର ଦଳ। ତେଣୁକରି ନୂଆ ମୁଖ୍ୟମନ୍ତ୍ରୀ ହବା ବା ତାଙ୍କୁ ଆସ୍ଥା ସ୍ଥାପନ ନ କରିପାରିବା, ସେଇଟା ଗୋଟେ ବଡ ଫ୍ୟାକ୍ଟର ନୁହେଁ। ହିମାଚଳରେ ମଧ୍ୟ ସେଇ ଧାରା, ଯୋଉ ଧାରା ଆମେ ଗତ ପାଞ୍ଚ ଛଅଟି ନିର୍ବାଚନରେ ଦେଖି ଆସୁଛୁ
ନିଶ୍ଚୟ ସାର୍, ଯାହା ଆପଣ କହିଲେ ତିନିଟି ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ଏଠି କାମ କରୁଥିଲା। ପରିବର୍ତ୍ତନ ପାଇଁ ହିମାଚଳ ପ୍ରଦେଶ ସବୁବେଳେ ଭୋଟ କରେ, ଅଗ୍ନିବୀର ଘାତକ ହେଲା ବୋଲି ଯାହା କଂଗ୍ରେସ କହିବା କଥା ଏବଂ ସବୁଠୁ ବଡ କଥା ଯାହା କଂଗ୍ରେସର ୟୁଏସପି ବୋଲି ବି ମାନି ନିଆଯାଇଛି, ଗୋଷ୍ଠୀ କନ୍ଦଳ, ସିଏ କନ୍ଦଳ ଏଠି ବିଜେପିରେ ଦେଖିବାକୁ ମିଳିଲା। ହିମାଚଳ ପ୍ରଦେଶରେ 22 ଜଣ ରିବେଲ କ୍ୟାଣ୍ଡିଡେଟ୍ ବାହାରକୁ ଆସିଲେ। ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ ପଦ୍ମପୁର, ଗୁଜରାଟ ଏବଂ ହିମାଚଳ ପ୍ରଦେଶର ରାଜନୀତିକୁ ନେଇ। ନିର୍ବାଚନ ଫଳାଫଳ ଆସିସାରିଛି। ପଦ୍ମପୁରରେ ଯେଉଁଠି ବିଜେଡି ବାଜିମାତ କରିଛି, ସେଠି ଗୁଜରାଟରେ ବିଜେପି ହ୍ୟୁଜ୍ ମ୍ୟାଣ୍ଡେଟ୍ ସହିତ ସରକାର ଗଢ଼ିବାକୁ ଯାଉଛି ଏବଂ ହିମାଚଳ ପ୍ରଦେଶରେ କାଣ୍ଟେ କି ଟକ୍କର ଯଦିଓ କୁହାଯାଉଥିଲା, କିନ୍ତୁ କଂଗ୍ରେସ ବହୁ ଆଗରେ 40 ସିଟ୍ ସହିତ ଟ୍ରେଣ୍ଡ କରୁଛି ପାଖାପାଖି 39 ସିଟ୍ରେ।